Odisha's School and Mass Education Minister Samir Das came face to face with reality during his field visit to Balesor's Mahavir School on Saturday. He was left dumbfounded when he discovered that the students of class 3 do not know the multiplication table of 3. Consequently, the JARD minister instructed the district education officer to issue a show cause notice to the headmistress and also withhold her salary. The headmistress and the concerned class teacher were held responsible for this deplorable state of education, where children are not being taught the basics.
କିନ୍ତୁ ମୁଁ ଯେତେବେଳେ କ୍ଲାସ୍ ଥାର୍ଡ଼କୁ ପଶିଲି, ଯେତେବେଳେ ସେ ପିଲାଙ୍କୁ ପାଠ ପଢ଼ା ହେଉଥିଲା, ପିଲାଙ୍କୁ ଯେତେବେଳେ ମୁଁ ପଚାରିଲି କ'ଣ ପଢ଼ା ହେଉଛି, ପିଲାଙ୍କର ପାଠ ସେତେବେଳେ ଗଣିତ ପଢ଼ା ହେଉଥିଲା। ପଣିକିଆ ଯେତେବେଳେ ମୁଁ ପଚାରିଲି ପିଲାମାନଙ୍କୁ, ତୃତୀୟ ମାନେ ତିନିକ ପଣିକିଆ ମଧ୍ୟ ପିଲାମାନେ କହିବା ସମ୍ଭବପର ହୋଇପାରିଲା ନାହିଁ। ଆଉ ତେଣୁ ଏ ସମ୍ପର୍କରେ ଜଣେ ନୁହେଁ, ପ୍ରାୟ ମୁଁ ଚାରି ପାଞ୍ଚ ଜଣ ପିଲାଙ୍କୁ ପଚାରିଲି, ଯେଉଁଥିରେ ମୋତେ ପିଲାଙ୍କୁ ଯାହା ପାଠ ସର୍ବନିମ୍ନ ତୃତୀୟ ଶ୍ରେଣୀରେ ଯେତିକି ପାଠ ପଢ଼ିବା କଥା, ସେତିକି ମୋତେ ଆତ୍ମସନ୍ତୋଷ ଲାଗିପାରିନଥିଲା। ମୁଁ ସେତେବେଳେ ହେଡ଼ମିଷ୍ଟ୍ରେସଙ୍କୁ ପଚାରିଥିଲି ତାଙ୍କର କ୍ଲାସ୍ ଟିଚର କିଏ ଅଛନ୍ତି। ତେଣୁ ହେଡ଼ମିଷ୍ଟ୍ରେସ୍ ଯିଏ ବି କ୍ଲାସ୍ ଟିଚର ଥିଲେ, ସେ ବି ଘଟଣା ହେଉଛି କନଫ୍ୟୁଜ୍ ଥିଲେ। ତେଣୁ ହେଡ଼ମିଷ୍ଟ୍ରେସ୍ ମଧ୍ୟ ତାଙ୍କର କାର୍ଯ୍ୟକ୍ରମରେ ଯେ ସଠିକ୍ ଭାବରେ କରି ନାହାନ୍ତି ବୋଲି ମୁଁ ବିଚାର କଲି। ଡିଓ ମଧ୍ୟ ଥିଲେ, ତେଣୁ ଡିଓଙ୍କୁ ମୁଁ ସେଦିନ ନିର୍ଦ୍ଦେଶ ଦେଲି ତାଙ୍କୁ ଶୋ କଜ୍ ମାଗିବା ପାଇଁ ଏବଂ ହେଡ଼ମିଷ୍ଟ୍ରେସ୍ଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଲା 15 ଦିନ ଭିତରେ ଏ ପିଲାଙ୍କୁ ସମସ୍ତଙ୍କୁ ସର୍ବନିମ୍ନ 15 ଯାଏଁ ପଣିକିଆ ଯେପରି ଭାବରେ ଶିଖିବେ, ସେ କଥା ତାଙ୍କୁ ଘଟଣା କରିବା ପାଇଁ। ତା ସେଇ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ 15 ଯାଏଁ ପଣିକିଆ ପିଲାମାନେ ଶିଖି ନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଶୋ କଜ୍ ମଗା ହେଇଛି ଏବଂ ତାଙ୍କର ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
The minister asserted that such field visits to various schools will possibly bring some changes in the education system and also be a solution to these type of problems. Bureau Report, OTV News.